ସେ ଖବର, ରାଜଧାନୀ ଦିଲ୍ଲୀରେ କକ୍ରୋଚ ଜନତା ପାର୍ଟିର ପ୍ରଦର୍ଶନ। ନିଟ୍ ପେପର୍ ଲିକ୍ ଏବଂ ସିବିଏସ୍ଇ ପରୀକ୍ଷାରେ ଅନିୟମିତତା ବିରୋଧରେ ପ୍ରତିବାଦ କରିଛନ୍ତି। ପାର୍ଟିର ପ୍ରତିଷ୍ଠାତା ଅଭିଜିତ୍ ଦିପକେ ଆଜିର ପ୍ରଦର୍ଶନରେ ସାମିଲ ହୋଇଥିଲେ। ଆମେରିକାର ବୋଷ୍ଟନରୁ ଆସି ପ୍ରଦର୍ଶନ ପାଇଁ ଦିଲ୍ଲୀରେ ପହଞ୍ଚିଥିଲେ ଦୀପକ। ପରୀକ୍ଷାରେ ଅନିୟମିତତା ପାଇଁ ସେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରିଛନ୍ତି। ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ ମଧ୍ୟ ପ୍ରତିବାଦରେ ସାମିଲ ହୋଇଛନ୍ତି। ପୋଲିସ ପ୍ରତିବାଦ ପାଇଁ ସନ୍ଧ୍ୟା 5ଟା ଯାଏଁ ଅନୁମତି ଦେଇଛି। ଏ ଧାରଣା ପ୍ରଦର୍ଶନ ପାଇଁ କକ୍ରୋଚ ଜନତା ପାର୍ଟିର ଅନେକ ଅନୁଗାମୀ ଯନ୍ତର ମନ୍ତରରେ ପହଞ୍ଚିଥିଲେ। ତେବେ ଯେତିକି ଆଶା କରାଯାଉଥିଲା, ସେହି ଅନୁଯାୟୀ ପ୍ରଦର୍ଶନକାରୀ ପହଞ୍ଚି ନଥିବା କୁହାଯାଉଛି। ଏନେଇ ଶିକ୍ଷାମନ୍ତ୍ରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଆମେ ସିଧାସଳଖ ଘଟଣାସ୍ଥଳକୁ ଯିବା। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଘଟଣାସ୍ଥଳରୁ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶିବାନନ୍ଦ, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପରମିଶନ ମିଳିଛି ପୋଲିସ ପ୍ରଶାସନ ତରଫରୁ। ଏବେ କେମିତି ସ୍ଥିତି ଆପଣ ଦେଖୁଛନ୍ତି? କେତେ ସଂଖ୍ୟକ କକ୍ରୋଚ ଜନତା ପାର୍ଟିର ସମର୍ଥକମାନେ ବା ପ୍ରଦର୍ଶନକାରୀମାନେ ସେଠାରେ ସାମିଲ ହୋଇଛନ୍ତି? କଣ ବିକ୍ଷୋଭ କରାଯାଉଛି? ଦାବି କଣ ରହିଛି? ସ୍ଥିତି ଗ୍ରାଉଣ୍ଡରେ କଣ?
ଦେଖନ୍ତୁ, କକ୍ରୋଚ ଜନତା ପାର୍ଟି ଯାହାକି ମୁଁ ଗ୍ରାଉଣ୍ଡ ଜିରୋରେ ଅଛି, ଏଠି ମୁଁ ଦେଖିବାକୁ ପାଉଛି ଯେଭଳି ଭାବରେ ଦେଶର ଯୁବକମାନଙ୍କୁ ସେମାନେ ଆହ୍ୱାନ ଦେଇଥିଲେ ଯେ ସେମାନଙ୍କ ସହିତ ଯୋଡ଼ି ହେବା ପାଇଁ। ଏବଂ ଆମେ ଦେଖୁଛୁ ଯେ ଦିଲ୍ଲୀରେ ଅନେକ ଯୁବକ ଯେଉଁମାନେ କି ଷ୍ଟୁଡେଣ୍ଟ ବିଶେଷ ଭାବେ ଏଠାରେ ପହଞ୍ଚିଛନ୍ତି ଏବଂ ତାଙ୍କୁ ସମର୍ଥନ ଦେବା ପାଇଁ ଅନେକ ରାଜନୈତିକ ପାର୍ଟିର ଯେଉଁମାନେ ସଦସ୍ୟ ସେମାନେ ମଧ୍ୟ ଆସୁଛନ୍ତି। ଆପଣଙ୍କୁ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଯନ୍ତର ମନ୍ତର ଇଏ ଦୃଶ୍ୟ। ଏ ଯନ୍ତର ମନ୍ତରରେ କିଭଳି ଭାବେ ଷ୍ଟେଜ ଉପରେ ପ୍ରତିବାଦ କରାଯାଉଛି ଏବଂ ଯୋଉ ଯୁବାମାନେ ଆସିଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିବା। आप लोग यहाँ क्यों इकट्ठा हुए हैं?
आया आया, एक मिनट।
आप बताइए।
नीट पेपर लीक का इंसाफ मांगने।
क्या इंसाफ, किसको इंसाफ मांग रहे हैं?
जो बच्चों ने सुसाइड करा है उनका इंसाफ मांगने।
डिमांड क्या है आपको?
डिमांड रेजिग्नेशन एजुकेशन मिनिस्टर का।
अच्छा, आप कहाँ से हो?
मैं फरीदाबाद से।
आप
ये है, सरकार अपनी जिम्मेदारी ले, सरकार जनता को बताए कि हमारी गलती है, हमारी फेलियर है, हम जिम्मेदारी लेते हैं। जो ये पेपर लीक हुए, बच्चों का भविष्य जो चौपट हुआ, बच्चे जो जिनका साल 2 साल बर्बाद हुआ, वो कहाँ से वो पूरा करेंगे भाई? तो सरकार जवाबदेही बने ना, सरकार जो है इस चीज को माने ना कि हमारी गलती है और अपराधियों को जेल में डाले ना, उनको सजा देना। ये तो अपराधियों का समर्थन कर रहे हैं, ये तो अपराधियों को जो है कि प्रोटेक्शन दे रहे हैं।
सारे अपराधी तो बीजेपी में बैठे हैं। वही जो बंगाल के मुख्यमंत्री थे, मोदी जी कह रहे थे एक महीने पहले कि रिश्वत लेते पकड़े गए हैं, मोदी जी ने मुख्यमंत्री बना दिया। भाजपा एक वॉशिंग मशीन है।
मैं आपको
अगर आप बताओ, हमारे एक जो प्रधानमंत्री थे अटल बिहारी वाजपेयी, वो कहते थे कि अगर आप पार्टी को सवाल नहीं कर रहे हो तो आप सत्ता प्रेमी हो, देश से प्रेम नहीं करते हो। लेकिन अगर आज जो लोग देश से सवाल नहीं करेंगे तो आज कहाँ जाएंगे? वही आप झेलते रहो, यहाँ वो लीक, वो लीक, इधर उधर। और कहते हैं कि हमारी जो शुभेंदु अधिकारी नए बने बंगाल के प्रधानमंत्री सीएम, वो एक समय उन्हीं के योगी मोदी जी कहते थे कि यहाँ घुसाते हुए पकड़े गए हैं। आप वो वहाँ के सीएम बने हैं तो आप वहाँ वो करप्शन नहीं कर रहे हैं?
तो आप कॉकरोच जनता पार्टी को समर्थन कर रहे हैं?
हाँ, हम कर रहे हैं। हम कॉकरोच खुद ही हैं, हम खुद। आप बताओ।
चाहते हैं कि फ्यूचर में ये कॉकरोच जनता पार्टी एक राजनीतिक पार्टी
देखिए, अभी हम कुछ नहीं बता सकते, बट हमारी अभी जो मुद्दा है कि रेजिग्नेशन ऑफ धर्मेंद्र प्रधान हमें चाहिए। We want resignation of Dharmendra Pradhan, बस हमें ये चाहिए।
आप कहाँ से?
मैं दिल्ली से।
क्या स्टूडेंट?
जी।
ନିଶ୍ଚୟ ଭାବେ ଦେଖନ୍ତୁ, ଆପଣଙ୍କୁ ଦେଖିବାକୁ ଚାହିଁବି କିଭଳି ମଞ୍ଚ ପାଖରେ ଏକାଠି ହୋଇଛନ୍ତି ସମସ୍ତେ ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବେ ତାଙ୍କୁ ଦିଲ୍ଲୀ ପୋଲିସ 5ଟା ପର୍ଯ୍ୟନ୍ତ ପରମିଶନ ଯାଇଥିଲା। ଶାନ୍ତିପୂର୍ଣ୍ଣ ଭାବରେ ବର୍ତ୍ତମାନ ଯନ୍ତର ମନ୍ତର ପ୍ରତିବାଦ ଚାଲିଛି। କିନ୍ତୁ ଅନ୍ୟପଟରେ ଯଦି ଦେଖିବା ତାହେଲେ ସୋନମ ୱାଙ୍ଗଚୁକ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ତା ସହିତ କକ୍ରୋଚ ଜନତା ପାର୍ଟିକୁ ସମର୍ଥନ କରି ଅନେକ ଛୋଟ ଛୋଟ ରାଜନୈତିକ ପାର୍ଟି ଗୁଡ଼ିକ ତାଙ୍କର ସଦସ୍ୟମାନେ ମଧ୍ୟ ଏଠାକୁ ଆସିଥିବାର ଆମେ ଦେଖିବାକୁ ପାଉଛୁ, ଯେମିତିକି ଜୟ ଭୀମର କିଛି ସଦସ୍ୟ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ଏବଂ କୋଉଠି ନା କୋଉଠି ଇଏ ଗୋଟେ ଆନ୍ଦୋଳନ ଏବଂ କକ୍ରୋଚ ଜନତା ପାର୍ଟି ଯୋଉ ଆନ୍ଦୋଳନ କରୁଛି, କଣ ଏଇଠୁ ହିଁ ଅଟକି ଯିବ? आप कहाँ से हैं मैडम?
दिल्ली।
आप क्या समर्थन कर रहे हैं कॉकरोच जनता पार्टी को?
हाँ।
तो आप कहाँ से हो?
दिल्ली से।
क्या ये क्या कौन से बुक है?
ये आपको नहीं पता?
आप बताइए।
नहीं, आपको नहीं, मीडिया को नहीं पता।
आप बताइए।
नहीं साहब, चलो को मैं कॉकरोच हूँ, मैं बता देता हूँ। ये भारत का संविधान है, ये डॉक्टर भीमराव अंबेडकर ने रचा है, भारत का संविधान है, जिससे हमारे को मूलभूत अधिकार मिले, जिससे हम लोग यहाँ इकट्ठे हुए हैं।
क्यों इकट्ठे हुए, क्या मुद्दा है?
मुद्दा ये है कि पेपर लीक क्यों हो रहे हैं? सरकार कहती है सब कुछ बढ़िया चल रहा है, बहुत बढ़िया चल रहा है। आज हिंदुओं के साथ शोषण हो रहा है, क्यों हो रहा है भाई?
क्यों हो रहा है? पेपर लीक क्यों हो रहा है? धर्मेंद्र प्रधान का इस्तीफा क्यों नहीं ले रही सरकार? क्या डर है नरेंद्र मोदी को, क्यों इस्तीफा नहीं ले रहे? बस दुर्भाग्य है हमारा, हम युवाओं का, कि हमारे देश का राजा एक चौथी पास है और उसकी जो टोली है वो अनपढ़ों की टोली है। और हम इस्तीफा मांग नहीं रहे उनसे, हम इस्तीफा लेकर रहेंगे।
तो हम लोग देख रहे हैं कि कुछ राजनीतिक पार्टी भी समर्थन में आए हैं, जैसे कि जय भीम।
जय भीम अगर आई है तो इसमें गर्जी क्या, इसमें दिक्कत की बात क्या है? जय भीम अगर आई है इसमें दर्द क्या है? लेकिन वैसे पार्टी का नहीं है, ये युवाओं का दर्द है जो युवा बर्दाश्त करा 2014 के बाद से। जेन जी कब तक बर्दाश्त करेगा? कभी ना कभी तो गुस्सा आएगा जेन जी को। तो आज ये गुस्सा सारा का सारा यहाँ इकट्ठा हुआ है और भारत के अंदर दिल्ली की बात नहीं है, देश के हर राज्य में जेन जी सारा इकट्ठा होगा और अपने हक की बात करेगा और सरकार से मांगेगा।
ନିଶ୍ଚୟ ଭାବେ ଦେଖନ୍ତୁ, ଏ ଗୋଟେ ଶାନ୍ତିପୂର୍ଣ୍ଣ ପ୍ରତିବାଦ, କିନ୍ତୁ କକ୍ରୋଚ ଜନତା ପାର୍ଟି ପଛରେ କୁହାଯାଉଛି କିଛି ବଡ ରାଜନୈତିକ ପାର୍ଟିର ମଧ୍ୟ ପ୍ରଚ୍ଛଦ ହାତ ଥାଇପାରେ। ଏ ନେଇକି ମଧ୍ୟ ସୋସିଆଲ ମିଡିଆରେ ଚର୍ଚ୍ଚା ଆଲୋଚନା ହେଉଛି ଏବଂ ତା ସହିତ ଇଏ କଣ ଏଇ ଆନ୍ଦୋଳନରୁ ସରିଯିବ ନା ଆଗକୁ ଏମାନେ ଏ ଆନ୍ଦୋଳନକୁ ଜାରି ରଖିବେ, ବିଭିନ୍ନ ରାଜ୍ୟକୁ କଣ ଏ ଆନ୍ଦୋଳନ ବ୍ୟାପିବ କି, ଏ ନେଇକି ମଧ୍ୟ ଅନେକ ପ୍ରଶ୍ନ ରହିଛି। ତେବେ ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ଏମାନଙ୍କୁ ସହଯୋଗ ମଧ୍ୟ କରୁଛି।
ଓକେ ଶିବାନନ୍ଦ, ଏ ସିଧାସଳଖ ଚିତ୍ର ଆପଣ ନୂଆଦିଲ୍ଲୀରୁ ଦେଖାଉଥିଲେ, କିଭଳି ଭାବରେ କକ୍ରୋଚ ଜନତା ପାର୍ଟିର ଯେଉଁ ସମର୍ଥକମାନେ ରହିଛନ୍ତି, ପ୍ରଦର୍ଶନକାରୀମାନେ ରହିଛନ୍ତି, ସେମାନେ ବିକ୍ଷୋଭ କରୁଛନ୍ତି ଏବଂ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ବା ରେଜିଗ୍ନେସନ ସିଧାସଳଖ ଦାବି କରୁଛନ୍ତି, ଯେଉଁଥିରେ ସିଧାସଳଖ ସେମାନଙ୍କର ଅଭିଯୋଗ ରହିଛି।
ଏଠାରେ
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଶିବାନନ୍ଦ, ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ। ଆମ ସହିତ ଅନିଲ ବିଶ୍ୱାଳ, ବିଜେପି ମୁଖପାତ୍ର ମଧ୍ୟ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ। ये नीट ପେପର୍_ଲିକ୍_ମାମଲାକୁ ନେଇ ବିରୋଧୀ ଅନେକ ପ୍ରଶ୍ନ ଉଠାଉଛନ୍ତି। ଯଦିଓ ସରକାରଙ୍କ ତରଫରୁ ସିବିଆଇ ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି, ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପ୍ରକ୍ରିୟା ମଧ୍ୟ ଚାଲିଛି, ଏକ୍ଜାମ ମାଫିଆଙ୍କ ବିରୋଧରେ କେମିତି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ପ୍ରକ୍ରିୟା ମଧ୍ୟ ଚାଲିଛି। ୟା ଭିତରେ କକ୍ରୋଚ ଜନତା ପାର୍ଟିର ଯୋଉ ଦାବି ଲଗାତାର ଭାବରେ ରହିଆସିଛି ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା, କେମିତି ଦେଖୁଛନ୍ତି ଆପଣ?
ଆପଣ ସବୁ କଥା ତ କହିଲେ ଯେ ନିଟ୍ ଏକ୍ଜାମ ପରେ ସରକାର ଯାହା ଯାହା କରିବା କଥା ତାହା କରୁଛନ୍ତି। ମାଫିଆ ଗିରଫ ହେଇଛନ୍ତି, ଇନଭେଷ୍ଟିଗେସନ ସିବିଆଇ କରୁଛି ଏବଂ ସୁପ୍ରିମକୋର୍ଟ ମନିଟରରେ ଏ ଘଟଣା ମଧ୍ୟ ତଦାରଖରେ ଚାଲିଛି ଏବଂ ପରବର୍ତ୍ତୀ ନିଟ୍ ଏକ୍ଜାମ କେମିତି ସୁରୁଖୁରୁରେ ହବ, ବିନା କୌଣସି ବାଧାବିଘ୍ନ ହେବ, ସେଥିପାଇଁ ସରକାର ସବୁ ପ୍ରକାର ପ୍ରୟାସ କରୁଛନ୍ତି। ବାକି ରହିଲା ଯେ ଆପଣ କହୁଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ନେଇକରି ଆଜି ଯୋଉ ଆନ୍ଦୋଳନ, ଆପଣ ନିଜେ କହିଲେ ଯେ ସରକାର ଯାହା ଯାହା କରିବା କଥା କରୁଛନ୍ତି ଏବଂ ମିନିଷ୍ଟ୍ରି ଅଫ ଏଜୁକେସନ ବର୍ଷକୁ 14ଟା ଏଣ୍ଟ୍ରାନ୍ସ ଏକ୍ଜାମ ଏଇଭଳି କରେ, ନିଟ୍, ଜିପ୍ୟାଟ୍, ଜିମ୍ୟାଟ୍, ଏମିତି ଅନେକ ଏକ୍ଜାମ ଅଛି ମିନିଷ୍ଟ୍ରି ଅଫ ଏଜୁକେସନ ବର୍ଷକୁ କରେ। ସେଥିରୁ ଗୋଟିଏ ପରୀକ୍ଷାର କୋଶ୍ଚିନ୍ ପେପର ଲିକ୍ ହେଇଛି ଏବଂ ଲିକ୍ ହବା ପରେ ସରକାର ଯାହା ଯାହା କରିବା କଥା ତାହା କରିଛନ୍ତି ଏବଂ ପରବର୍ତ୍ତୀ ପରୀକ୍ଷା କେମିତି ଠିକ ରହିବ ସରକାର ସେ ନେଇ ପଦକ୍ଷେପ କରୁଛନ୍ତି। ତେଣୁ ସରକାର ବା ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ହିସାବରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଫଳତା ବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାୟୀ କରିବା ଆର କୌଣସି ଲଜିକାଲ ଆନ୍ସର ମୁଁ ପାଉନାହିଁ। ଏବଂ ଆପଣ ଦେଖିଥିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ କିଭଳି ଫେକ୍ ନାରେଟିଭ ତିଆରି ହେଲା। ପ୍ରଥମେ ଗୋଟେ ଫଟୋ ଆଣିକି ରଖାଗଲା, ତାକୁ କୁହାଗଲା ଯୋଉ ସିବିଆଇ ଏଇ ନିଟ୍ ପରୀକ୍ଷାରେ ଯିଏ ଗିରଫ ହେଇଛନ୍ତି ଇଏ କୁଆଡେ ସିଏ ବୋଲି। ପରବର୍ତ୍ତୀ ସମୟରେ ଜଣା ପଡିଲା ସତ୍ୟ ସେଇ ସୋସିଆଲ ମିଡିଆରେ ସାମ୍ନାକୁ ଆସିଲା ଯେ ଯୋଉ ଫଟୋଟି ଗୋଟେ ପବ୍ଲିକ ପ୍ରୋଗ୍ରାମରେ ଥିଲା ସିଏ ହଉଛନ୍ତି ଆମ ଭାରତୀୟ ଜନତା ପାର୍ଟିର ଜଣେ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା। ତେଣୁ ଏ ଫେକ୍ ଫଟୋ ଦେଇକରି ନାରେଟିଭ ତିଆରି କରାଗଲା ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ। ଦ୍ୱିତୀୟ ନାରେଟିଭ କରାଗଲା,
ୟା ଭିତରେ ଶ୍ରୀଯୁକ୍ତ ବିଶ୍ୱାଳ, ଯଦିଓ ବର୍ତ୍ତମାନ କଂଗ୍ରେସ ତରଫରୁ ବା ବିରୋଧୀଙ୍କ ତରଫରୁ ଏ ଦାବି ମଧ୍ୟ କରାଯାଉଛି ଯେ ଏନଟିଏ ପରିଚାଳିତ ଯୋଉ ଅନ୍ୟ ପରୀକ୍ଷା ଗୁଡ଼ିକ ହୋଇଛି, ଅନିୟମିତତା ଯୋଉଥିରେ ପ୍ରକାଶ ପାଇଥିଲା, ତାର ଗୋଟିଏ ହ୍ୱାଇଟ୍ ପେପର ପ୍ରକାଶ କରାଯାଉ, ଇଏ ଦାବି ବିରୋଧୀଙ୍କ ତରଫରୁ କରାଯାଉଛି। କକ୍ରୋଚ ଜନତା ପାର୍ଟି ତରଫରୁ ଜନତା ଯନ୍ତର ମନ୍ତରରେ ବର୍ତ୍ତମାନ ପ୍ରତିବାଦ ବା ପ୍ରଦର୍ଶନ କରାଯାଉଛି। ପ୍ରଭାବ କଣ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ମୁଁ ତ ମୂଳ କଥା କହୁଥିଲି ଯୋଉ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଆପଣ କହୁଛନ୍ତି ନା, ଆ ପୂର୍ବରୁ ଯୋଉ ଉପକର୍ମ କରିଛନ୍ତି ଏ ବିରୋଧୀ ଦଳ, ଯୋଉଭଳି ପ୍ରପର୍ଟି ଆମେରିକାର କହିବା, ଅନ୍ୟ କଥା କହିବା, ଏଥିରୁ ଗୋଟେ କଥା ସ୍ପଷ୍ଟ ହେଇଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧ ଗୋଟେ କନସ୍ପିରାସି ଲାର୍ଜର ଷ୍ଟେଜରେ ଚାଲିଛି। ଏବଂ ବାକି କକ୍ରୋଚ ଜନତା ପାର୍ଟି, କକ୍ରୋଚ ଜନତା ପାର୍ଟିଟା କିଏ? ଆପଣ ଆଜି ଦେଖିଥିବେ ଗୋଟେ ଭିଡିଓ ଭାଇରାଲ ହେଲାଣି, ସେଠି କିଏ କହୁଛି ହମକୁ ଚାହିଏ ଆଜାଦି, ସେ ଏଲଜିବିଟି ଜେଣ୍ଡର ରାଇଟ୍ସ ନାଁରେ କିଏ ହରକତ ସେଠି ଆସିକରି କଲେଣି ଯେ ମୋଦି ଇସ୍ତଫା ଦଉ। ତେଣୁ ଇଏ ଯୋଉ ଦଳେ ଏକାଠି ହେଇଛନ୍ତି ଏମାନେ କିଏ? ଏମାନେ ସେଇ ଯୋଉମାନେ କଂଗ୍ରେସରେ ଥିଲେ, ଯୋଉମାନେ ଆମ ଆଦମୀ ପାର୍ଟି ସାଙ୍ଗରେ ଥିଲେ, ସେମାନେ ଏଜେଣ୍ଡା ବଦଳୁଛି, କିନ୍ତୁ ସେଇ ଲୋକ, ସେଇ ଇକୋସିଷ୍ଟମ, ସେଇ ଟୁକୁଡେ ଟୁକୁଡେ ଗ୍ୟାଙ୍ଗ ଆଜାଦି ନାରା ଦଉଥିବା ସଂଗଠନ ମାନେ ଆସିକରି ଏଗେନ ଏଇ କକ୍ରୋଚ ଜନତା, ବ୍ୟାନର ବଦଳିଛି, ସଂଗଠନ ଇକୋସିଷ୍ଟମ ସେଇ ସମାନ ଅଛି। ତେଣୁ ଏମାନେ କେବେ ବି ନା ଛାତ୍ରମାନଙ୍କର ସ୍ୱାର୍ଥରେ ଥାଆନ୍ତି, ନା ଏମାନେ କେବେ ବି ଦେଶର ଏଜୁକେସନ ସିଷ୍ଟମ ରିଫର୍ମ ହଉ ତା ସପକ୍ଷରେ ଥାଆନ୍ତି।
ତାଙ୍କୁ କେବଳ ଗୋଟେ ମୌକା ଦରକାର ଏଇଭଳି କରିବା ପାଇଁ। ଆପଣ ଯଦି ସୋସିଆଲ ମିଡିଆ ଆଜି ଦେଖିବେ, ପାଖାପାଖି ଅନେକ ଭିଡିଓ ଭାଇରାଲ ହେଲାଣି, ଯୋଉ ଭିଡିଓରେ ଯଦି ଭିଡିଓକୁ ଦେଖିବେ ଆପଣଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ଆସିବ ଯେ ଏମାନେ ଛାତ୍ରମାନଙ୍କ ନାଁରେ ଆସିଛନ୍ତି ଆନ୍ଦୋଳନ କରିବା ପାଇଁ, ବାସ୍ତବରେ ଏମାନେ କିଏ? ନା ଇଏ ଛାତ୍ର, ନା ଏମାନଙ୍କର ଇଚ୍ଛା, ଏମାନଙ୍କର ଇଣ୍ଟେନସନ ଅଛି ଏଇ ଏକ୍ଜାମ ରିଫର୍ମ କରିବା ବା ଏଜୁକେସନ ସିଷ୍ଟମ ରିଫର୍ମ କରିବା। ତେଣୁ ଇଏ ଗୋଟେ ବକବାସ ଚାଲିଛି। ଇଏ ଗୋଟେ କହିବାକୁ ଗଲେ ଇଏ ମାନେ ଗୋଟେ ଷ୍ଟୁଡେଣ୍ଟସ ମାନଙ୍କୁ ନେଇକିରି ଜେନଜି ମାନଙ୍କ ମନରେ ଗୋଟେ ବିଭ୍ରାନ୍ତିକର ନାରେଟିଭ ଦବା ପାଇଁ ପ୍ରଚେଷ୍ଟା ଚାଲିଛି। ଏଥିରେ କୌଣସି ପ୍ରଭାବିତ ହବାର ନାହିଁ। ଡିଜିଟାଲ ମିଡିଆ ଯୁଗ, ଲୋକ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି, ସରକାର ଯତ୍ନବାନ ଅଛନ୍ତି।
ଯେତେବେଳେ ସୋସିଆଲ ମିଡିଆରେ, ଶ୍ରୀଯୁକ୍ତ ବିଶ୍ୱାଳ, ଶେଷ ପ୍ରଶ୍ନ ରହିବ, ସୋସିଆଲ ମିଡିଆରେ କକ୍ରୋଚ ଜନତା ପାର୍ଟିକୁ ଯେତେବେଳେ ସମର୍ଥନ ମିଳୁଛି, ଅନେକ ସଂଖ୍ୟକ ତାଙ୍କର ସମର୍ଥକ ସାମ୍ନାକୁ ଆସୁଛନ୍ତି ଭର୍ଚୁଆଲି, ଗ୍ରାଉଣ୍ଡରେ ୟାର ପ୍ରଭାବ ଲାଗୁଛି ଆପଣଙ୍କୁ ସେତେ ମାତ୍ରାରେ ପଡ଼ିବ ବୋଲି?
ଏ ନିଟ୍ ଦେଖନ୍ତୁ, ଏଇ ଯୋଉ ଇନଷ୍ଟାଗ୍ରାମ ଫଲୋଅର୍ସ ନେଇକିରି ବହୁତ ଲୋକ ଖୁସି ହେଇଗଲେ, ମିଡିଆ ନାରେଟିଭ ବଢିଲା, କୁଆଡେ ଗଲେ? ଆଜି ଯନ୍ତର ମନ୍ତର ଖାଲି ପଡିଛି, 1000 2000 ଲୋକରେ ଛାତ୍ରଛାତ୍ରୀଙ୍କ ନାଁରେ 1000 2000 ଲୋକ ଏକାଠି ହେଇଛନ୍ତି, ତାଠୁ ତ ସଂଖ୍ୟା ଅଧିକ ନାହିଁ। ଏବଂ ଏଇ ଯୋଉ କୁହାହଉଥିଲା ଯେ ଭାରତୀୟ ଜନତା ପାର୍ଟି ଇନଷ୍ଟାଗ୍ରାମ ଫଲୋଅର ଇମ୍ପାକ୍ଟ ପଡିଲା, ଆଜି ଆପଣ ମତେ କୁହନ୍ତୁ, ଏୟାରପୋର୍ଟ ହଉ, ଯନ୍ତର ମନ୍ତର ହଉ, କୋଉଠି କଣ ହେଇଗଲା? କିଛି ହବାର ନାହିଁ। ଇଏ ଗୋଟେ ଯୋଉମାନେ ଆଗରୁ ଆମେ ବିଭିନ୍ନ ସମୟରେ ଦେଖିଛୁ ଏଇଭଳି ଦିଲ୍ଲୀ ରାଇଟ୍ସ ହଉ, ସିଟିଜେନ ଆମେଣ୍ଡମେଣ୍ଟ ଆକ୍ଟ ହଉ, କିଷାନ ଆନ୍ଦୋଳନ ସମୟରେ ଏଇ ଯୋଉ ଭଳି ଫେକ୍ ନାରେଟିଭ ଦେଇକରି ଆନାର୍କି କରିବା ନାଁରେ ଗୋଟେ ଅରାଜକତା ସୃଷ୍ଟି କରିଛନ୍ତି, ସେଇ ଗ୍ୟାଙ୍ଗ। ଏଥିରେ ବହୁତ କିଛି ହବାର ନାହିଁ। ମୂଳ ପ୍ରସଙ୍ଗ ହେଲା ଯେ ପରବର୍ତ୍ତୀ ନିଟ୍ ପରୀକ୍ଷା କେମିତି ସୁରୁଖୁରୁରେ ହବ ଏବଂ ଏଇ ଯୋଉ ମାଫିଆ ଗ୍ୟାଙ୍ଗ ମାନେ ଅଛନ୍ତି ଏଇଭଳି କୋଶ୍ଚିନ୍ ପେପର ଲିକ୍ ରେ, ଏଇ ଯୋଉ ସିଷ୍ଟମ, ଏମାନଙ୍କୁ କେମିତି କାର୍ଯ୍ୟାନୁଷ୍ଠାନ ନେଇ ବାଦ କରାଯିବ ଏବଂ ପରବର୍ତ୍ତୀ କେମିତି ଏନ୍ସର, ସେଇଟା ହଉଛି ମୂଳ କାମ।
ଓକେ, ଧନ୍ୟବାଦ। ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା।